Everyone, this is Mister NDM. ତ ଏଇ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି ଆଜି। ସମସ୍ତେ ଭାବୁଥିବ ଯେ ଏମିତି ଗେଟଅପ୍ରେ କି ପାଇଁ ଭିଡ଼ିଓ ହେଉଛି। ତ ଏବେ ମୁଁ ବାହାରିକି ଯାଉଛି ଗୋଟେ ଜାଗାକୁ। ସେଇଟା ହେଉଛି ଆମ ଘରୁ ପାଖାପାଖି 10 କିଲୋମିଟର ଯେ ଗୋଟେ ଜାଗା ଅଛି, ସେଇଟା ହେଉଛି ନସ୍କରିଆ ପାହାଡ଼। ତ ସେଇଠି ଶିବ ବାବାଙ୍କର ପୂଜା ହୁଏ। ତ ମାନେ ପୂଜା ସବୁଦିନ ହୁଏ ତ ନାହିଁ ସେଇଟା ଜାଣେନି, ବଟ୍ ଶିବରାତ୍ରିରେ ସେଇଠି ପୂଜା ହୁଏ। ମାନେ ପାହାଡ଼ଟା ଚଢ଼ିକି ଯାଇତେ ହେବ ଆଉ ସେଇଠି ପୂଜା ହୁଏ। ତ ଏବେ ଏଠୁ ବାହାରିକି ଯାଉଛେ, ଫିର୍ ମୁଁ ଦେଖେଇବି କେମିତି ପାହାଡ଼ ଆମେ ଚଢ଼ିକି ଗଲୁ, ପୂଜା କଲୁ, ଦେଖେଇବି ସେଠି। ତ ସେ ଯେଉଁ ପାହାଡ଼ଟାକୁ ଆମେ ଉଠିବା କଥା, ସେ ତା ତଳକୁ ପହଞ୍ଚି ଯାଇଛୁ ଏବେ। ଗାଡ଼ି ସବୁ ପାର୍କ କରିଦେଲୁ ସେଇ ପାଖରେ। ଗାଡ଼ି ପାର୍କ କରିଦେଇକି ଏବେ ଆମ ପିଲା ସବୁ ଯାଉଛନ୍ତି। ଦେଖିପାରୁଥିବେ, ସେଇ ପାହାଡ଼ଟାକୁ ଆମକୁ ସେଇ ପାଖକୁ ଯିବାର ଅଛି, ପୁରା ପାହାଡ଼ଟା ଉଠିକି ଯିବାର ଅଛି। ତ ଚାଲନ୍ତୁ ଯିବା। କୁହୁଡ଼ିଟା ଛାଡ଼ି ନାହିଁ ଆକ୍ଚୁଆଲି ନାଇଁ। ତ ଏଇଠି ଦୋକାନ ବି ବସିଛି ଦୁଇଟା। ପୂଜା ଜିନିଷ ଯାହାକୁ ଯାହା କିଣିବାର ଥିବ, ଏଇଠୁ କିଣିକି ଆରାମସେ ନେଇକି ପୂଜା କରିପାରିବେ ସେଠି ଉପରେ। ରାସ୍ତାଟା ହେଲା ସେଇଟା, ସେଇଟାରେ ଉଠିକି ଯାଇତେ ହେବ ପୁରା ଉପରକୁ। ଏଇଠି ଯେଉଁ ପତାକା ଟାଙ୍ଗା ହେଇଛି, ଯେଉଁ ଦେଖିପାରୁଥିବେ, ସେଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏଇ ଷ୍ଟାର୍ଟ ହେବ ଏବେ। ଏଇଟା ଜଷ୍ଟ ଟିକେ ହିଁ ଆସିଛୁ ଆମେ ଏବେ ସେଇ ପାଖରୁ, ଟିକେ ଆସିଛେ, ଆହୁରି ଆଗକୁ ରାସ୍ତା ଅଛି। ତ ଆମେ ଉଠିଲୁ ଏବେ ବର୍ତ୍ତମାନ। ଦେଖିପାରୁଥିବେ, ବହୁତ କମଟା ଉଠିଛୁ, ହେଲେ ବି ମାନେ ଅବସ୍ଥା ନାହିଁ ଟୋଟାଲି ଚଢ଼ିବା ପାଇଁ, କାହିଁକିନା ପାହାଡ଼ଟା ପୁରା ଏମିତି ଅଛି, ପୁରା ସିଧା ସିଧା ଅଛି। ତ ଉଠତେ ଟିକେ ବେଣ ବାଜୁଛି। ତ ଯେତିକିଟା ଆମେ ଏବେ ଉଠିଲେ, ଆହୁରି ସେତିକି ରାସ୍ତା ବାକି ଅଛି। ଆମେ ପାଖାପାଖି ପହଞ୍ଚିଗଲାଣି। ଏଇଟା ଦେଖାଯାଉଛି, ଲୋକମାନଙ୍କୁ ଦେଖାଯାଉଛି। ତ ଯିଏ ବି କେହି ଆସୁଛ ପ୍ରଥମ ଫାର୍ଷ୍ଟ ଟାଇମ୍ କି ଯେବେ ବି ଆସ, ଟିକେ ଅଟକି ଅଟକି ଆସିବ। ଏକାସାରି ଆସିଲେ ଆମ ପରିକା ଅବସ୍ଥା ହେବ, ଯିବା ପାଇଁ ଆଉ ମାନେ ପେସେନ୍ସ ଥିବନି ଟୋଟାଲି। ପହଞ୍ଚି ଯାଇଛୁ, ଜଷ୍ଟ ପହଞ୍ଚିଲୁ। ଦେଖିପାରୁଥିବେ, ଲୋକ ଆସିଛନ୍ତି ବହୁତ, ଲୋକ ସଂଖ୍ୟା କମ୍ ନାହିଁ, ଲୋକ ଆସିଛନ୍ତି। ସେପଟେ ବି ଅଛନ୍ତି, ଏପଟେ ବି ଲୋକ ଅଛନ୍ତି। ତ ପୂଜାଟା ସେଇ ପାଖରେ ହୁଏ, ସେଇ ଲୋକମାନେ ଯେ ସେଠି ଅଛନ୍ତି ତା ସେପାରେ ହୁଏ। ତ ଆମକୁ ଏଇଟାରେ ଚଢ଼ିକି ଯାଇତେ ହେବ ୟା ଫିର୍ ଏଇଟାରେ ଚଢ଼ିକି ଯାଇତେ ହେବ, ଦେନ୍ ଯାଇକି ପୂଜାଟା ସେଠି ହେବ। ଉଠି ସାରିଲା ପରେ ଏମିତି ଦେଖ, ଏଠି ପୂଜା ହେବ ଏଇ ପାଖରେ। ଏଇଠି ଭିତରକୁ ଯାଇକି ପୂଜା ହୁଏ, ଗୁମ୍ଫା ଟାଇପ୍ର ଅଛି। ଲୋକ ସବୁ ଏଠି ଅଛନ୍ତି। ଏଇ ଦେଖ, ଆମ ପିଲା ଯାଇଛନ୍ତି, ଏ ହେଉଛନ୍ତି ଦେବାଶିଷ କାକା, ସେ ସେଠି ପୂଜା କରିବା ପାଇଁ ଯାଇଛନ୍ତି ଏକା। ସେଇଠି ଭିତରକୁ ଯାଉଛନ୍ତି ଲୋକ, ସେଠି ପୂଜା କରାହେଉଛି। ତାପରେ ଏଠି ମାନେ ଟାଣିକି ଉଠାଉଛନ୍ତି ଲୋକମାନଙ୍କୁ।
ତ ଏଇଠି ପୂଜାଟା ହୁଏ। ଦେଖିପାରୁଥିବେ, ଦି ସାଇଡ଼୍ରେ ଦୁଇଟା ପଥର ଅଛି ଆଉ ବହୁତ ଛୋଟିଆ ନେର ରାସ୍ତାଟା ଅଛି, ଯେଉଁଠିକି ଜଣେ ଜଣେ ହିଁ କେବଳ ଯିବା ଆସିବା କରିପାରିବେ। ଆଉ ଏଇଥିପାଇଁ ହିଁ ଲେଟ୍ ହୁଏ ଏଇଠି ପୂଜା କରିବା ପାଇଁ, କାହିଁକିନା ବହୁତ ଛୋଟିଆ ରାସ୍ତାଟା ଅଛି, ବେଶୀ ଲୋକ ଆସିପାରିବେନି ପୂଜା କରିବା ପାଇଁ। ଆଉ ଦେଖିଲା ବେଳକୁ ଟିକେ ଡର ଲାଗୁଛି। ଫିର୍ ବି କିନ୍ତୁ ଲୋକ ମାନେ ଏଇଠି ପୂଜା କରିବା ପାଇଁ ବହୁତ ଦୂରରୁ ଆସିଥାନ୍ତି ଆଉ ଏତେ ବଡ଼ ପାହାଡ଼ଟାକୁ ମାନେ ଚଢ଼ିକି ଆସନ୍ତି ପୂଜା କରିବା ପାଇଁ କେବଳ ଏଠି।
ପୂଜା ଫୂଜା ସବୁ ସରିଯାଇଛି। ଏବେ ଆମର ଯାଇଥିଲେ ଦେବାଶିଷ କାକା ପୂଜା କରିବା ପାଇଁ।
ପୂଜା ସରିଯାଇଛି। ବହୁତ କଷ୍ଟରେ ପୂଜା ହେଲା, ବହୁତ ଭିଡ଼, ବହୁତ କଷ୍ଟ, ବହୁତ ଡେରି ୱେଟ୍ କଲୁ, ତାପରେ ଯାଇକି ପୂଜା ହେଲା ଆଉ।
ତାପରେ ଏବେ ଆଉ ଥରେ ଯିବା ଆଉ। ବ୍ୟାଗଟା ଗଳାଅ ନା ତୁମେ। ଏକ୍ସପିରିଏନ୍ସ କିଛି କୁହ, କେମିତି ଲାଗିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଭାଇ। ଜୟ ବାବା ନସ୍କରିଆ। ବହୁତ ବଢ଼ିଆ ଲାଗିଲା ଆସିକି। ଆଉ ଟିକେ କଷ୍ଟ ଅଛି। ଆଉ ଦୁଇଟା ରାସ୍ତା ଅଛି, ଏପଟକୁ ଗଲେ ବହୁତ କଷ୍ଟ, ବାକି ଟାଇମ୍ କମ୍ ଲାଗିବ। ଆଉ ଗୋଟେ ରାସ୍ତା ଅଛି ବହୁତ ଲଙ୍ଗ, ବାକି ଆରାମରେ ଯିବେ, ଧୀରେ ଧୀରେ ଯିବେ, ଟାଇମ୍ ଟିକେ ବେଶୀ ଲାଗିବ। ବାସ୍ ପୂଜା କରିବା ପାଇଁ ଟିକେ ଲାଇନ୍ ଲଗେଇବେ, ବହୁତ ଭିଡ଼ ସେଠି। ଆଉ ଟିକେ ଭଲସେ ଛିଡ଼ା ହେବେ ସେଠି, କାହିଁକିନା ଟିକେ ତଳକୁ ପୁରା ଡେଞ୍ଜର ଅଛି।
ବାସ୍ ବାସ୍।
ଘାଟି ସେଇ ଟାଇପ୍ର।
ବାସ୍।
ସେଇ ଅନୁସାରେ ବହୁତ ସେଠି ଲାଇନ୍।
ଆମର ପିଲା ତ କେହି ପୂଜା କରିପାରିଲେ ନାହିଁ, ଖାଲି କାକା ପୂଜା କରିଛନ୍ତି।
ଆଜ୍ଞା, ବହୁତ କଷ୍ଟରେ ସେଠି ପୂଜା କରିବା ପାଇଁ ହେବ। ଲାଇନ୍ ପୁରା ଲଗେଇବେ, ଯଦି ପେସେଣ୍ଟ ରହିବ ତ ପୂଜା କରିପାରିବେ, ନହେଲେ ନାହିଁ ଆଉ।
ବାସ୍। ସକାଳ ଆସିଥିଲୁ ଯେତେବେଳେ ତ କ୍ଲିୟର ତ ଦେଖାଯାଉନଥିଲା, କିନ୍ତୁ ଏବେ କ୍ଲିୟର ଦେଖାଯାଉଛି। ଦେଖିପାରୁଥିବେ, ଏଇ ପାଖରୁ ଷ୍ଟାର୍ଟ ହେଉଛି। ଲୋକମାନେ ସବୁ ଏଇଟାରେ ଉଠି ଉଠି ଉଠିକି ଯାଉଛନ୍ତି। ଏଇଠି ପୂଜା ହେଉଛି ଏଇ ପାଖରେ। ତ ଆଜିକାର ଏଇ ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। ତ ଏଇଟା ଫାଷ୍ଟ ବ୍ଲଗ୍ ଥିଲା ଏଇ ଚ୍ୟାନେଲ୍ର, ଟ୍ରାଏ ବେସିସ୍ରେ କରୁଛି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଏଠି ଆମର ସବୁ ପିଲା ଅଛନ୍ତି। କିଛି କୁହ, କେହି କିଛି କହିବାର ଅଛି ଯଦି?
ବହୁତ କଷ୍ଟ ଭାଇ, ଆରାମରେ ଆସିବ, ଭଗବାନ ଆରାମ ଦର୍ଶନ ମିଳିଯିବେ। ଯେତେ କଷ୍ଟ କରିବ ସେତେ ବଢିଆ ଲାଗିବ।
ଘବରେଇବ ନାହିଁ ହେଲା, ଘବରେଇବ ନାହିଁ।
ଦର୍ଶନ କଲା ପରେ ମନକୁ ଶାନ୍ତି ଅଲଗା ପ୍ରକାର।
ବାସ୍।
ହର ହର ମହାଦେବ।
ହର ହର ମହାଦେବ।